କଟକ, ଆସନ୍ତା 26 ଯାଏଁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରାଯିବ। ଭୁବନେଶ୍ୱର, ଖୁବଶୀଘ୍ର ରାଜ୍ୟରେ ଗଡ଼ିବ ହାଇଡ୍ରୋଜେନ ବସ୍, ଆଠଟି ସହରରେ ଚାଲିବ ମୋ ବସ୍ ସେବା। ଭିଜନ 2036ର ଚାଲିଛି ମାନସମନ୍ଥନ, ପ୍ରସ୍ତାବ, ପରାମର୍ଶ ନେଉଛନ୍ତି ସରକାର। ଜଳୁଛି ଓଡ଼ିଶା, ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ। ରାଜଧାନୀର ଜାଗମରାରେ ଚାଞ୍ଚଲ୍ୟ, ହୋଟେଲ ତଳକୁ ଡେଇଁ ପଡ଼ି ଯୁବତୀଙ୍କ ମୃତ୍ୟୁ, ପୁରୁଷ ବନ୍ଧୁ ଅଟକ। ସିଡିଓ ଓ ବିଡିଓ କର୍ମଶାଳା, ଦାୟିତ୍ୱରେ ଅବହେଳା କଲେ ଦୃଢ଼ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଓଡ଼ିଶାର ଯୁକ୍ତ ତିନି ପିଲାଙ୍କୁ ଇଣ୍ଟର୍ନସିପ୍ ଟ୍ରେନିଂ ଦେବ ଏନ୍ଏସି। ଏଥିପାଇଁ ଉଚ୍ଚ ଶିକ୍ଷା ବିଭାଗ ଓ ଏନ୍ଏସି ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ। ପୁରୀ, ତିନି ରଥର 12 ଚକ ପ୍ରସ୍ତୁତ, ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ। କୃଷି ଓଭରସିଅରମାନଙ୍କ ମାସିକ ଗସ୍ତଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି, ଉପକୃତ ହେବେ 1257 କୃଷି ଓଭରସିଅର। ମିଶିଗଲା ମମତା ଓ ମାତୃବନ୍ଦନା ଯୋଜନା, ଝିଅ ଜନ୍ମ ହେଲେ ମିଳିବ 12,000, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ପୋଲସରା, ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ଫୁଟିଲା ଗୁଳି, ଟିଉସନ ଶିକ୍ଷକ ଆହତ। ଦିଗପହଣ୍ଡି, ଜରରା ଥାନା ଅଣ୍ଡଅଣ୍ଡା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 15 ଆହତ, 4 ଗୁରୁତର। ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ, ସମୁଦାୟ ନଅଟି ବିପର୍ଯ୍ୟୟ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷିତ। ମୋହନା, ବାଘୁଆ ମହୁମାଛି ଆକ୍ରମଣରେ 4 ଗୁରୁତର ଆହତ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍, କୋରାପୁଟର ଘଞ୍ଚ ଜଙ୍ଗଲରେ 21 ଦିନରେ ନିପାତ 31 ମାଓବାଦୀ। ଗଜପତି, ନିଶ୍ଚିହ୍ନ ହୋଇଗଲା ପୂରା ପରିବାର, ପୁଅ ଓ ଝିଅକୁ ବିଷ ଦେଇ ନିଜେ ବିଷ ପିଇଦେଲା ବାପା। ଖୋର୍ଦ୍ଧା, କୁମ୍ଭିଲେ ଛକ ନିକଟରେ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା ଲକ୍ଷ୍ମୀ ବସ୍, ଶିଶୁପୁତ୍ର ମୃତ, ମା ବାପା ଗୁରୁତର। ଯାଜପୁର, ଧର୍ମଶାଳା ବିଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆଇପିଏଲ୍ ପ୍ରସ୍ତୁତି, ଅଭ୍ୟାସ ଆରମ୍ଭ କଲେ କୋହଲି, ଆୟର ଓ ପନ୍ତ। ବଟଲରଙ୍କ ସ୍ଥାନ ନେବେ ମେଣ୍ଡିସ୍। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ, ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ତୁର୍କୀ ବିମାନ କମ୍ପାନୀର ସୁରକ୍ଷା ମଞ୍ଜୁରୀ ପ୍ରତ୍ୟାହାର କଲା ଭାରତ। ମୁଁ କହୁନାହିଁ ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ଭାରତ ପାକ୍ ଅସ୍ତ୍ରବିରତି ଉପରେ ବଦଳିଲା ଟ୍ରମ୍ପଙ୍କ ସ୍ୱର।